ରାତିରେ ମାନେ ବାଲିଯାତ୍ରାରୁ ଆସିଲା ପରେ ବହୁତ ବାଧା ଲାଗୁଥିଲା, ବହୁତ ବାଧା ଲାଗୁଥିଲା। ତଥାପି ମୁଁ ଏତକ ସବୁ ପକେଇଛି। ମାନେ ଆଜି ହେଉଛି ଗୁରୁବାର ପାଇଁକା ରାତି 2ଟା 3ଟା ଖଣ୍ଡେ ହେବ ମୁଁ ଉଠିକି, 2ଟା ପାଖାପାଖି ହେବ ମୁଁ ଶୋଇଛି। ଉଠିକି ନୁହଁ ଯେ ମୁଁ 2ଟା ପରେ ସବୁ କାମ ଧନ୍ଦା ଛିଡ଼େଇକି ଏସବୁ ସବୁତକ ପକେଇଲି। ପକେଇକି ଯେତିକି ଯଥେ ରଥେ ଆସିଲା, ତାପରେ ଚାଉଳ ଅଳ୍ପ ବତୁରା ହେଇଥିଲା, ଯେହେତୁ ଅଳ୍ପ ଟିକେ ନାକୁରୁ ଥିଲା, ଏମିତି ଏମିତି ସବୁ ପକେଇ ଦେଇଛି। ସବୁ କିଏ କୁଆଡ଼େ ଶୋଇଛନ୍ତି, ମାନେ ନିଧୁମ ଶୁଆ ଶୋଇଛନ୍ତି। ମୋର ଚାଲିଛି କାମ।
मनमोहन कान्हा विनती करो दिन रैन, मनमोहन कान्हा विनती करो दिन रैन। राह तके मेरे नैन।
ମାଉସୀ ଘରେ ମାଣ ବସେଇଛନ୍ତି, ଚାଲନ୍ତୁ ଦେଖି ଦେଖି ଆସିବା।
अब तो दरस देना कुंज बिहारी, मनवा है बेचैन, मनमोहन कान्हा।
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଏବେ ସମୟ ହେଲାଣି 1:30। ଆଜି ଯେହେତୁ ମାଣବସା ଗୁରୁବାର, ଆଉ ମୁଁ ରାତିରେ ସବୁ କାମ କରିଦେଇଥିଲି। ସକାଳେ ଆପଣମାନଙ୍କୁ ଦେଖିଛି ପୂଜା କରିଦେଲି, ଆଉ ରୋଷେଇବାସ କିଛି ବି କରିନଥିଲି। କାଲି ରାତିରେ ଯେଉଁ କରିକି ଯାଇଥିଲି ବାଲିଯାତ୍ରା ବୁଲା, ସେଇ ବାଲିଯାତ୍ରା ବୁଲିବା ଚକରରେ ଯେତକ ଜିନିଷ କରିଥିଲୁ ସବୁ ସେମିତି ଥୁଆ ହେଇଥିଲା। ସକାଳେ ସେଇଆକୁ ଗରମ କରିଦେଲି, ସମସ୍ତେ ଆମେ ଖାଇଦେଲୁ। ମୁଁ ବି ଖାଇଦେଇଛି, ପିଠା ଖାଇଦେଇଛି। ଏଇନା ଯାଉଛି ରୋଷେଇ କରିବି। 3ଟା ବେଳକୁ ମୋ ପୁଅ ଆସିବ, ଖାଇବ। ତେଣୁ କ'ଣ କରିଛି କହିଲେ ଚାଲନ୍ତୁ ଦେଖେଇବି ଡାଇରେକ୍ଟ। ଏଇଟା ଦେଖନ୍ତୁ, ପନିର କାଟିକି ଥୋଇ ଦେଇଛି, ଆଳୁ କାଟିକି ଥୋଇ ଦେଇଛି। ପନିର ଆଳୁ ତରକାରୀ କରିବି, ତା ପାଇଁ ମସଲା ବି ଯୋଗାଡ଼ କରିଦେଇଛି। ଦେଖନ୍ତୁ, ଏଠି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଇଏ ଟିକେ ଗରମ ମସଲା, ଇଏ ହେଉଛି କରି ମସଲା, ହଳଦୀ, ଟିକେ ଚିନି ଆଉ ଟିକେ ଲୁଣ। ଆଉ ପନିର ମସଲା ନଥିଲା ଯେହେତୁ କି ପନିର ମସଲା ନାହିଁ କି ଜିରା ଗୁଣ୍ଡ ନାହିଁ, ଆପଣମାନେ ନେଇପାରିବେ। ସାଧାରେ ଯେହେତୁ ହେବ। ଆଉ ଏଇ ଦେଖନ୍ତୁ, ଇଏ ହେଉଛି କାଜୁ, ଚାରୁମଗଜ, ଡାଲଚିନି, ତେଜପତ୍ର 2ଟା ଖଣ୍ଡେ ପକେଇବି ଆଉ 1 ଇଞ୍ଚ ଖଣ୍ଡେ ଅଦା ପକେଇବି। ଏତିକି ଅଦା ପକେଇବି। ଅଦାଟା ବେଶୀ ହେଲେ ଆମ ଘରେ କେହି ଅଦାକୁ ପସନ୍ଦ କରନ୍ତି, ସେଥିପାଇଁ ପୁରା ଅଳ୍ପ ଟିକେ ଅଦା ପକେଇବି। ଆଉ ଏଇ ଟମାଟୋରୁ ଫାଳେ ବାଟିବି, ଫାଳେ ତରକାରୀ କଷିଲା ବେଳେ ଦେବି। ଚାଲନ୍ତୁ ପନିର ପାଇଁ ସବୁ ରେଡ଼ି କରିଦେବା। ଆଳୁ ଭାଜିକି ଥୋଇଦେବି, ପନିର ଭାଜିକି ଥୋଇଦେବି, ତାପରେ ଆପଣମାନଙ୍କୁ ରେସିପି ବତେଇବି କେମିତି କେମିତି ରେସିପି ହେବ। ଆଉ ବିଶ୍ୱାସ କରିପାରିବେନି, ଇଏ ବୋଧେ ବ୍ଲଗ୍ ହେଉଛି ପ୍ରଥମ ମାଣବସା ଗୁରୁବାର ଦିନର। ମୋ ଦେହ ଏମିତି ଖରାପ ଥିଲା, ଏମିତି ଖରାପ ଥିଲା, ମୁଁ ବିଲକୁଲ ବି କିଛି କରିପାରୁନଥିଲି। ଭିଡ଼ିଓ କରିବା ତ ଦୂରର କଥା, ମୋବାଇଲ ହିଁ ଧରୁନଥିଲି। ଆଉ ବହୁତ ବଡ଼ି ପେନ୍ ହେଉଥିଲା, ଦେହ ଖରାପ ଥିଲା, ମେଡ଼ିକାଲ ବି ଯାଇଥିଲି। କ'ଣ କରିବା ଆଉ, ଚାଲନ୍ତୁ କରିଦେବା ପନିର ତରକାରୀ। ଯେଉଁ କଡ଼େଇରେ ଆଳୁ ଭାଜିଥିଲି, ପନିର ଭାଜିଥିଲି, ସେଇ କଡ଼େଇରେ କଳା ହେଇଯାଇଛି, ଆପଣମାନେ ଦେଖୁଥିବେ। ତ ପନିର ଭଜା ହେଲେ କଳା ନିଶ୍ଚିତ ହେବ। ତା ଦେହରେ ତେଲ ଟିକେ ଦେଇଦେଲି ଆଉ ଟିକେ ଚିନି ଦେଇଦେଲି ଲାଲ ହେବା ପାଇଁ। ଆଉ ଯେଉଁ ମସଲା ଦେଖେଇଥିଲି ଆପଣମାନଙ୍କୁ, ତାକୁ ବାଟିକି ରଖିଥିଲି। ଆଉ ଯେଉଁ ଗୁଣ୍ଡ ସବୁ ମସଲା ପାଣି କରିକି ଗୁଳ ଗୋଟେ ବାଟର କରିକି ରଖିଥିଲି, ତାକୁ ଦେଇଦେଲି। ମସଲା ସିଏ ଭଲ ଭାବେ ଦେଖନ୍ତୁ ବଢ଼ିଆ ଭାବେ କଷି ହେଇଗଲା ପରେ ବହୁତ ବଢ଼ିଆ ଭାବେ ସେ କଷି ହେଇଯିବ। କଷି ହେଇସାରିଲା ପରେ ଇଏ ବେଶୀ ସମୟ ଲାଗିବନି, ଅଳ୍ପ ସମୟ ଲାଗିବ। ମୋର ପାଣି ହେଇଯାଇଥିଲା ବୋଲି ବେଶୀ ସମୟ ଲାଗିଲା, ନହେଲେ ଆଉ ବହୁତ ଅଳ୍ପ ସମୟ ଲାଗିବ। ତାପରେ ମସଲା ଟିକେ କଷାକଷି ହେଇଗଲା ପରେ ଆଳୁ ପକାଇଦେବେ। ଆଳୁ କଷି 5 ମିନିଟ୍ ଖଣ୍ଡେ କଷିବେ। ଆଳୁ କଷି ସାରିଲା ପରେ ପନିର ବି ପକାଇଦେବେ। ପନିର ମାନେ ଆପଣଙ୍କ ଅନୁସାରେ ଆପଣ ଭାଜିବେ, କମ୍ ବେଶୀ। ଜଣେ ଜଣେ ଭାଜନ୍ତିନି, ଜଣେ ଜଣେ ଭାଜନ୍ତି। ଆପଣ ଯେଉଁଟା ପସନ୍ଦ କରନ୍ତି ସେମିତି ଭାଜିବେ କି ନ ଭାଜିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଯାହା କରିପାରିବେ ଆପଣମାନେ। ତ ଚାଲନ୍ତୁ, ମସଲା କଷା ହେଇଗଲା। ଆପଣ ଯେତିକି ଅନୁସାରେ ଗ୍ରେଭି ରଖିବାକୁ ଚାହାନ୍ତି, ସେଇ ଅନୁସାରେ ପାଣି ବି ଦେଇଦେବେ। ମୁଁ ଯେହେତୁ ଝୋଳ ଟିକେ ଟିକେ କରିଥିଲି, ଅଳ୍ପ ଟିକେ ଟିକେ ଝୋଳ ରଖିଥିଲି, ଜୁକ୍ ଜୁକ୍ କରିଥିଲି, କାହିଁକିନା ଡାଲି ଫାଲି କିଛି କରିନଥିଲି ନା, ତ ସେଥିପାଇଁକା ମାତ୍ର ବହୁତ ଜୁକ୍ ଜୁକ୍ ଟିକେ ଜଷ୍ଟ ପାଣି ରଖିଥିଲି, ଜୁକଜୁକିଆ ପୁରା କରିନଥିଲି। ଏଇ ଦେଖନ୍ତୁ ମୋର କେମିତି, ମୁଁ 5-10 ମିନିଟ୍ ପରେ ମୋର ଯେମିତି ଆଳୁ ସିଝିଗଲା। ମୋର ତ ଆଳୁ ଅଲମୋଷ୍ଟ ସିଝି ଯାଇଥିଲା, ଅଳ୍ପ ଟିକେ ଟିକେ ବାକି ଥିଲା। ତ ଆଳୁ ସିଝିଗଲା ପରେ ମୋର ତରକାରୀ ରେଡ଼ି। ଧନିଆ ପତ୍ର, ଗରମ ମସଲା ଟିକେ ଦେଇଦେବେ, ତରକାରୀ ରେଡ଼ି। ପଳେଇ ଆସନ୍ତୁ ଆପଣମାନେ ଖାଇବେ। ଦେଖନ୍ତୁ, ମୋର ବଢ଼ିଆ ବଢ଼ା ବଢ଼ି ହେଇଗଲା ପନିର ଆଉ ଭାତ, ଅରୁଆ ଭାତ, ଉଷୁନା ଭାତ ଭଳିଆ ଦେଖାଯାଉଥିବ। ଆଉ ସାଇଡ଼୍ରେ ମାଉସୀ ଯେଉଁ ଥିଲେ, ତାଙ୍କୁ ଡାଲମା ଦେଇଥିଲେ ଆଉ ତରକାରୀ ଦେଇଥିଲେ ଆଉ କ୍ଷୀରି ମାନେ ଯାଉ ଦେଇଥିଲେ। ତାଙ୍କର ମାଣବସା ଯେହେତୁ ସେ ଦେଇଥିଲେ। ଆମେ ସବୁ ନାହିଁ, ହଜବେଣ୍ଡ ଏକା ଖାଇଲେ, କାହିଁକିନା ପୁଅକୁ ଅପେକ୍ଷା କରି ମୁଁ ଲେଟ୍ରେ ଖାଇଲି। ତାପରେ ଆମ ଘରୁ ଗୋଟେ କୁଣିଆ ଜଣେ ଆସିବାର ଥିଲା, ତ ସେଥିପାଇଁକା ତାଙ୍କୁ ଅପେକ୍ଷା କରିଥିଲି। ସେମାନେ ଆସିଲେ, ଆମେ ଖାଇଲୁ। ଆଉ ଖାଇସାରିକି ଗଲୁ ବାଲିଯାତ୍ରା ବୁଲିବାକୁ। କୁଣିଆ ଜଣଙ୍କୁ ବାଲିଯାତ୍ରା ଟିକେ ନେଇକି ବୁଲେଇବାର ଥିଲା ନା। କୁଣିଆ ଜଣକ କିଏ ହେଉଛନ୍ତି? ସିଏ ହେଉଛନ୍ତି ମୋର ଭଉଣୀ ଜଣେ ଆସିଥିଲେ। ଆଉ ଦେଖନ୍ତୁ, ବାଲିଯାତ୍ରାରେ ଗଲାବେଳକୁ ମୋତେ ଏଇ ଯେଉଁ ଏଇଟା କ'ଣ କହୁଛନ୍ତି, ଏଇଟା କେଉଁ ଖେଳ କହୁଛନ୍ତି, ମୋତେ କହିବେ ଆପଣମାନେ। ମୁଁ ମନେ ହିଁ ପଡ଼ୁନି ଏଇଟା କ'ଣ କହୁଛନ୍ତି। ବାଉଁଶ ରାଣୀ ସମ୍ଭବ କହୁଛନ୍ତି। ଦେଖନ୍ତୁ, ତାଙ୍କ ଜୀବନକୁ ପଇସା ପାଇଁକା ଜୀବନକୁ ମାଟି କରିକି ବି ପାଣି ଛଡ଼େଇକି ସେ ଖେଳୁଥାନ୍ତି। ମାନେ ଏତେ ଦୁଃଖ ଲାଗୁଥାଏ, ଛୋଟ ପିଲାଟେ ଯେଉଁଟା ପାଠ ପଢ଼ିବା ବୟସ ତା'ର, ସେ ପଇସା ପାଇଁ ରୋଜଗାର କରୁଛି। ବହୁତ ଦୁଃଖ ଲାଗୁଥିଲା। ତାପରେ ଦେଖନ୍ତୁ, ବାଲିଯାତ୍ରାରେ ଯେଉଁଟା ଯେଉଁଟା ଆମେ ଦେଖିନଥିଲୁ, ସେଇଟା ସେଇଟା ଯାଇକି ଆମେ ବୁଲିକି ଆସିଲୁ। ଆଉ ହଜବେଣ୍ଡ ଦେଖନ୍ତୁ ଏଇଠି ଆଗରେ ଅଛନ୍ତି, ତାପରେ ନା ଭିଣେଇ, ତାପରେ ନାନୀ, ତାପରେ ମୁଁ, ତାପରେ ପୁଅ, ଏମିତି ସବୁ ଚାଲିଲୁ। ଯେହେତୁ ସେମାନେ ସୁଟ୍ କରିପାରିବେନି, ମନା କରିଦେଲେ, କହିଲେ ମୁଁ ଦେଖିବି ନା ସୁଟ୍ କରିବି ମୁଁ, ସେଥିପାଇଁ ମୋତେ ଦେଖିବାକୁ ପାଉନାହାନ୍ତି ଆଉ ମୁଁ ନିଜେ ସୁଟ୍ କରୁଛି। ଆଉ କ'ଣ ସେଇଟା କହିଲେ, ଇଣ୍ଡିଆନ୍ ଆର୍ମି ଯେଉଁ ନେଭି ପାଣି ଜାହାଜ ଯେଉଁଟା କହୁଛନ୍ତି, ସେଇଟା ହିଁ ହେଇଥିଲା। ଆଉ ମୁଁ ସେଇଟାକୁ ହିଁ ଆପଣମାନଙ୍କୁ ଦେଖାଉଛି। ଯିଏ ଯିଏ ଇଣ୍ଡିଆନ୍ ଆର୍ମି ଆମର ପାଣି ଜାହାଜ ଚଲାଉଛନ୍ତି, ତାର ସବୁ ଜାଣିଥିବେ। ମୁଁ ତ ଜାଣିନି କିଞ୍ଚିତ ମାତ୍ର, ମୁଁ ତ କିଛି ବି ଜାଣିନି ଆ ବିଷୟରେ। ଆପଣମାନେ ଯଦି ଜାଣିଥିବେ, ମୋ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ତ ଦେଖିନିଅନ୍ତୁ। ଆପଣମାନେ କମେଣ୍ଟ କରିବେ କ'ଣ କ'ଣ ଏଗୁଡ଼ା ସବୁ। ଆଉ ସେ ସାଇଡ଼୍ରେ ସବୁ ଲେଖା ବି ହେଇଛି, ମାନେ ଯେଉଁ ଯେଉଁ ଜାହାଜର ନାଁ ସବୁ। ଆଉ ଜଣେ ଯେଉଁ ନେଭିରେ ଯିଏ ଜବ୍ କରନ୍ତି, ଯେଉଁମାନେ ସେଠି ଆର୍ମିରେ ଅଛନ୍ତି, ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିକି ଡ୍ୟୁଟି କରନ୍ତି, ତାଙ୍କୁ କ'ଣ କହନ୍ତି ତା ବି ମୁଁ ଜାଣିନି। ଯିଏ ମୋତେ କହିବେ ସେଇଟାକୁ କ'ଣ କହନ୍ତି, ମାନେ ସେ ଜବ୍କୁ କ'ଣ କହନ୍ତି। ଆର୍ମି ତ ଇଣ୍ଡିଆନ୍ ଆର୍ମି ତ ସେ ନିଶ୍ଚିତ, ଆଉ ହେଲେ ତାଙ୍କୁ କ'ଣ କହନ୍ତି ଯେ ତାଙ୍କର ଜବ୍ ନାଁ କ'ଣ, ସେଇଟା ମୁଁ ବି ଜାଣିନି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏଗୁଡ଼ା ମୁଁ ଦେଖିନଥିଲି ପ୍ରଥମେ, ଟୋଟାଲ୍ ବି ଦେଖିନଥିଲି, ତେଣୁ ଆଜି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
Barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ବାଲିଯାତ୍ରାରେ ଗୋଟେ ରାତି ବୁଲିଲେ ବିଲକୁଲ ବି ଆପଣମାନେ କିଛି ବି ଦେଖିପାରିବେନି। ମାନେ ସେଦିନ ଗୋଟେ ଥର ଯାଇଥିଲୁ ନା ଆମେ, ଏଗୁଡ଼ା ସବୁ କିଛି ବି ବୁଲି ନଥିଲୁ। ଦେଖନ୍ତୁ ମାଙ୍କଡ଼, ମାନେ ତିନି ମାଙ୍କଡ଼, ଜଣେ କହିବନି, ଜଣେ ଶୁଣିବନି, ଜଣେ ଦେଖିବନି। ଯେଉଁ ମାଙ୍କଡ଼ ଥିଲେ ସେଇଟା କୁ ବୁଦ୍ଧଦେବଙ୍କର କରିଦେଇଥିଲେ ଆଉ ମସ୍ତ ଲାଗୁଥିଲା। ସେଠି ଗୋଟେ ସେଲ୍ଫି ଜୋନ୍ ଭଳିଆ ହେଇଯାଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତାପରେ କିଛି କିଛି ଯେଉଁ ନିଜ ହାତରେ ଯେଉଁ କ'ଣ ସେଇଟା କହୁଛନ୍ତି, ଯେଉଁ ମହିଳାମାନେ ଯେଉଁ କରୁଛନ୍ତି ରୋଜଗାର, ସ୍ୱୟଂ ସହାୟିକା ଗୋଷ୍ଠୀ, ସେଇମାନଙ୍କର ଜିନିଷ ସବୁ ଆସିଥିଲା। କିଛି କିଛି କିଣିକି ଆଣିଲୁ ବି ଆମେ ନାନୀମାନେ ସବୁ। ଏ ଭିଡ଼ିଓ ପରେ କେତେବେଳେ ଭିଡ଼ିଓ ଆସିବ ତା ବି ମୁଁ କହିପାରୁନି, କାରଣ ବହୁତ ମାନସିକ ଚିନ୍ତାରେ ରହୁଛି ମୁଁ। ମୁଁ ଆର ବ୍ଲଗ୍ରେ ଆସିଲେ ମୁଁ ସବୁ ବି ଆପଣମାନଙ୍କୁ ଖୋଲିକି କହିବି କ'ଣ କ'ଣ ହେଇଛି ମୋ ଲାଇଫ୍ରେ, କେତେ ଉଥଲ ପଥଲ ହେଇଯାଇଛି, ନିଶ୍ଚିତ ଆପଣମାନଙ୍କୁ କହିବି। ଯେହେତୁ ଆପଣମାନେ ମୋ ଫ୍ୟାମିଲି, ନିଶ୍ଚିତ କହିବି ଆଉ କହିବା ଲାୟକର ଯେଉଁଟା ହେବ ମୁଁ ସେଇଟା ନିଶ୍ଚିତ କହିବି। ତେଣୁ ରହୁଛି, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆପଣମାନେ ପ୍ରେ କରନ୍ତୁ ମୋ ଲାଇଫ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତ ରହୁଛି, love you all, take care, bye bye.